ଏବେ ସୁନୟନାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ଖାଇବା ଟେବୁଲ ଉପରେ ସବୁ ଅଛି, ହେଲେ ଗୋଟେ ଜିନିଷ ନାହିଁ।
କ'ଣ?
ଆଚାର। ଦିଦି, ମୋର ଆଚାର ଖାଇବାକୁ ଇଚ୍ଛା ହଉଛି।
ଯା, ଆଚାର ଆଣିକି ଅନିଶାକୁ ଦେ।
ଭାଇ, ଘରର ଝରକା କବାଟ ଖୋଲା ଅଛି, ଟିକେ ବନ୍ଦ କରିଦେବ? ବାହାରୁ ଗରମ ପବନ ଆସୁଛି।
ଠିକ ଅଛି, ଠିକ ଅଛି।
ଓହୋ, କି ରାଗ!
କ'ଣ ହେଲା, କ'ଣ ହେଲା ଅନିଶା?
ଭାଇ, ଏଥିରେ ବହୁତ ରାଗ ପଡ଼ିଛି।
ର ର ର, ପାଣି ଦଉଛି, ପିଇ ଦେ। ନେ ନେ, ପିଇଦେଲୁ।
ଏଥିରେ ରାଗ କେମିତି ପଡ଼ିଲା? ଅନିଶା ମିଛ କହୁନି ତ?
ଭାଇ, ସୁନୟନା ଦିଦି ଚାହୁଁଛନ୍ତି ମୁଁ କେମିତି ମା ନ ହୁଏ, ସେଥିପାଇଁ ସେ ମୋ ପଛରେ ପଡ଼ି ଯାଇଛନ୍ତି। ମୋ ଗର୍ଭରେ ଥିବା ଛୁଆକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ତୁ ଏସବୁ କ'ଣ କହୁଛୁ ଅନିଶା? ମୁଁ ଖାଇବାରେ ଅଧିକ ରାଗ କ'ଣ ପାଇଁ ପକେଇବି?
ମୁଁ କ'ଣ ମିଛ କହୁଛି? ରକି ଭାଇ, ଏଇ ତରକାରୀ ତୁ ଖାଇକି ଦେଖେ।
ହଁ ହଁ, ମୁଁ ଖାଉଛି। ଆରେ ସତ ତ, ଇଏ ତ ବହୁତ ରାଗ ହେଇଛି। ତୁ ଜାଣି ଶୁଣି ମୋ ଭଉଣୀକୁ ହଇରାଣ କରୁଥିଲୁ ନା?
ଖା ଖା ସେସବୁ।
କହିଲି ପରା, ଖା, ଜଲ୍ଦି ଖା।
ନାଇଁ, ମୁଁ କିଛି କରିନି।
ତୁ କିଛି କରିନୁ ତ? ଠିକ ଅଛି, ଏବେ ସବୁ ଯାକ ତରକାରୀ ତୁ ହିଁ ଖାଇବୁ। ଖା।
ଏବେ ତୁ ଏସବୁ ଖାଇବୁ, ଖା।
ଆମ ଭଉଣୀର ଯିଏ ବି କ୍ଷତି କରିବାକୁ ଚାହେଁ, ଆମେ ତାର କ୍ଷତି କରୁ। ଖ, ଚୁପଚାପ ଖା।
ନାଇଁ, ମୁଁ ଏସବୁ ଖାଇପାରିବିନି।
କାହିଁ ଖାଇପାରିବୁନି? ଆଁ, ତୁ ଅଳ୍ପ ଖାଇବୁ, ଖାଇବୁ ମାନେ ସବୁ ତ ଖାଇବୁ। ନେ ନେ, ଖା, ସବୁ ତ ଫିନିଶ କର।
ଏସବୁ ଯଦି ତୁ ନ ଖାଉ, ତାହେଲେ ତୋ ଶ୍ୱଶୁର ଆଉ ଶାଶୁ ଏସବୁ ତରକାରୀ ଖାଇବେ। କହ, ଏବେ ତୁ ଏସବୁ ଖାଇବୁ ନା ସେମାନେ ଖାଇବେ? ରକି, ଗଲୁ ସେ ବୁଢ଼ାକୁ ନେଇକି ଆସିବୁ।
ହଁ, ଠିକ ଅଛି, ଯାଉଛି।
ନାଇଁ ନାଇଁ, ରୁହନ୍ତୁ, ମୁଁ ଖାଇବି।
ଖା।
ତ ସତରେ ବହୁତ ଲଙ୍କା ପଡ଼ିଛି। ଆଉ ମୁଁ ସିଓର ଏ କାମ ଅନିଶା କରିଛି।
ଖା, ଜଲ୍ଦି ଖା। ଖା, ଜଲ୍ଦି ଖା।
ଖାଉଛି।
ହେ ଭଗବାନ, ସୁନୟନାକୁ କାହିଁକି କଷ୍ଟ ଦଉଛ?
ସବୁତକ ଏଠୁ ଫିନିଶ କର, ତା ନହେଲେ ମୁଁ ତତେ ଫିନିଶ କରିଦେବି।
ଖା ଜଲ୍ଦି।
ପାଣି, ପାଣି।
ପାଣି ପିଇବୁ? ପାଣି ନେ, ପାଣି ପିଇବୁ? ଦେଖ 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 ଦେଖ, ତୋ ପାଣି ପିଇବା ପାଣି ଦେଖ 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 ଏ ଦେଖ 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 ଦେଖ। ଆ P P P, ଆ ଆ ଆ, ପିଇବୁ, ଆ ଆସ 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 ଆସ, ପିଇବୁ। ଦେଖ ଦେଖ ଦେଖ, ସବୁ ପିଇଦେଲୁ। ଏ ଆ ଆ। ଏଇ, ଅନେଇଛୁ କଣ? ଜଲ୍ଦି ଫିନିଶ କର।
ପ୍ଲିଜ ବନ୍ଦ କର ଏସବୁ।